ଯେମିତି ଆପଣ କହିଲେ, ଏଥର 2026 ମୀନରେ ଶନି ଯୋଗ, ମାନେ ଯେଉଁ ରାଶିଙ୍କର, ଯେଉଁ ବ୍ୟକ୍ତିଙ୍କର ମୀନ ରାଶି ଥିବ, ତାଙ୍କ ପାଇଁ ଏ ବର୍ଷଟା ବହୁତ ତାହେଲେ ଶୁଭ ହବ, ସେମିତି ଲେଖା ହେଇଛି। ମାନେ ଯେହେତୁ ମାଳିକାରେ ସବୁ ଲେଖା ହେଇଛି ଯେ ସେଇ ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ।
ହଁ, ଯଦି ବ୍ୟକ୍ତି ବିଶେଷକୁ ଆମେ ଆସିବା, ଏ ବିଷୟରେ ଜ୍ୟୋତିଷମାନେ ଭଲ କହିପାରିବେ, ବୁଝିଲେ କି? ରାଶି ଆଡ଼କୁ ଯେହେତୁ ମହାପୁରୁଷ ଲେଖିଛନ୍ତି, ମୀନଶାନି ଯୁଗ ପାଇଁ ଲେଖିଛନ୍ତି, ସମୟ ପାଇଁ ଲେଖିଛନ୍ତି ବା କଳି ଯୁଗ ପାଇଁ ଲେଖିଛନ୍ତି। ତେଣୁ ଆମେ ଯଦି ବ୍ୟକ୍ତି ବିଶେଷ ଦେଖିବା, ଯଦି ବି ମୀନ ରାଶିରେ ଶନି ଅଛନ୍ତି, ମୀନ ରାଶି ଯାହାର ଥିବ, ତାର ଯଦି ଶନି ସପ୍ତାହ ପଡ଼ିଥାଏ, ତାର ଯଦି କ'ଣ ସାଢ଼େ ସାତି ପଡ଼ିଥାଏ, ତାହେଲେ ହୁଏତ ତାଙ୍କର କିଛି ଅସୁବିଧା କି କିଛି ଦେଖା ଦେଇପାରେ। କିନ୍ତୁ ଆଉ ଗୋଟିଏ କଥା ମୁଁ ଭଲ ଭାବରେ ଜାଣିଛି ଯେ ଯେତେ ଯାହା ପରିସ୍ଥିତି, ଯେତେ ଯାହା ସମସ୍ୟା ଆମେ ଥିଲେ ବି ଆଧ୍ୟାତ୍ମ ହେଉଛି ପ୍ରତ୍ୟେକ ସମସ୍ୟାର ସମାଧାନ। ଯଦି ଆପଣ ଆଧ୍ୟାତ୍ମରେ ରହିଛନ୍ତି ଆଉ ନୀତି ବାଟରେ ଅଛନ୍ତି ବା ନିଜର କର୍ମଫଳକୁ ସଜାଡ଼ି ଦେଇଛନ୍ତି, ତାହେଲେ ମଣିଷ ନିଜର କର୍ମଫଳ ଦ୍ୱାରା ନିଜର କପାଳ ଲିଖନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ।